ସ୍କୁଲ ପାଚିକାଙ୍କ ମାସିକ ପାରିଶ୍ରମିକ 3000କୁ ବୃଦ୍ଧି। ପୂର୍ବରୁ ପାଚିକାଙ୍କ ମାସିକ ପାରିଶ୍ରମିକ ଥିଲା 2000। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପିଏମ୍ ପୋଷଣ ଯୋଜନାରେ ଉପକୃତ ହେବେ 1 ଲକ୍ଷ ପାଚିକା। ମଧ୍ୟାହ୍ନ ଭୋଜନରେ ନିୟୋଜିତ ଅଛନ୍ତି ପାଚକ ପାଚିକା। ରାଜ୍ୟରେ ପ୍ରାୟ 1,12,090 ପାଚକ ପାଚିକା ଅଛନ୍ତି। ପାଚିକାଙ୍କ ପାରିଶ୍ରମିକରେ 1000 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 112 କୋଟି 9 ଲକ୍ଷ ଟଙ୍କା ବ୍ୟୟ କରିବେ। ପାଚକ ପାଚିକାମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରନ୍ତି। ରାଜ୍ୟର 50,618 ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରନ୍ଧା ଖାଦ୍ୟ ଦେଉଛନ୍ତି ଏମାନେ। ପ୍ରାୟ 42,45,000 ଛାତ୍ରଛାତ୍ରୀଙ୍କୁ ରନ୍ଧା ଖାଦ୍ୟ ପରିବେଷଣ କରୁଛନ୍ତି। ସ୍କୁଲ ପାଚିକାଙ୍କ ମାସିକ ପାରିଶ୍ରମିକ ପୂର୍ବରୁ ଥିଲା 2000 ଟଙ୍କା, ବର୍ତ୍ତମାନ ସେଥିରେ ଆଉ 1000 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ଘୋଷଣା କରିଛନ୍ତି। ସ୍କୁଲ ପାଚିକାଙ୍କ ମାସିକ ପାରିଶ୍ରମିକ ବୃଦ୍ଧି ହୋଇଛି 3000 ଟଙ୍କାକୁ। ମଧ୍ୟାହ୍ନ ଭୋଜନରେ ନିୟୋଜିତ ଅଛନ୍ତି ପାଚକ ପାଚିକାମାନେ ଏବଂ ପିଏମ୍ ପୋଷଣ ଯୋଜନାରେ ଉପକୃତ ହେବେ ପ୍ରାୟ 1 ଲକ୍ଷ ପାଚିକା। ରାଜ୍ୟ ସରକାର ବର୍ଷକୁ ଏଥିପାଇଁ ଅତିରିକ୍ତ 112 କୋଟି 9 ଲକ୍ଷ ଟଙ୍କା ବ୍ୟୟ କରିବେ। ରାଜ୍ୟର 50,618 ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏମାନେ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ପ୍ରାୟ 42,45,000 ଛାତ୍ରଛାତ୍ରୀଙ୍କୁ ରନ୍ଧା ଖାଦ୍ୟ ପରିବେଷଣ କରୁଛନ୍ତି ଏହି ପାଚକ ପାଚିକାମାନେ।